ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗ ଲୋଡ଼ିଲେ ନୀତିଶ କୁମାର। ଏନ୍ଡିଏରୁ ନାମାଙ୍କନ ଭରିଛନ୍ତି ଜେଡିୟୁର ହରିବଂଶ ନାରାୟଣ ସିଂ। ବାୟୁସେନାରେ ବାୟୁବୀର ସର୍ବଧର୍ମ ପୂଜା ପରେ ସେନାର ନୂଆ ଶକ୍ତି ହେଲେ 5 ଶକ୍ତିଶାଳୀ ରାଫେଲ ଯୁଦ୍ଧ ବିମାନ। ହରିୟାଣାର ଅମ୍ବାଲା ଏୟାରବେସ୍ରେ ଏୟାର ଶୋ, ରାଜନାଥ ସିଂ ଓ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ସାମିଲ। ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା, ଗଣମାଧ୍ୟମ ସଂସ୍ଥାର ଏମ୍ଡିଙ୍କୁ ଜାରି ହେଲା ନୋଟିସ୍। ଘଟଣାକୁ ଘଣ୍ଟ ଘୋଡ଼ାଇବା ଅଭିଯୋଗରେ ନୋଟିସ୍ କଲେ ଶିଶୁ ଅଧିକାର ସୁରକ୍ଷା କମିଶନ। ଆନନ୍ଦପୁର ନନ୍ଦୀପଦା କଳିଗାଁରେ ଅଭାବନୀୟ ଘଟଣା। ଦୋକାନରୁ ଚୋରି ପରେ ଘରେ ନିଆଁ ଲଗାଇଲେ ଦୁର୍ବୃତ୍ତ, ଜଳିଗଲେ ମା ପୁଅ। ସେପଟେ କୋରାପୁଟ ଦଶମନ୍ତପୁର ଘଣ୍ଟାରଗୁଡ଼ା ଗାଁରେ ଦମ୍ପତିଙ୍କୁ ନିର୍ମମ ହତ୍ୟା। ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ରାଜ୍ୟରେ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 3991 ପଜିଟିଭ୍, 11 ମୃତ। ଦେଶରେ ଦିନକରେ 95,000ରୁ ଅଧିକ ଆକ୍ରାନ୍ତ, 1172 ମୃତ, 44 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା।